ମୃଦଙ୍ଗ ଝାଞ୍ଜ ଶବ୍ଦରେ ପୂରି ଉଠୁଛି ପରିବେଶ। ସେପଟେ ମୁଣ୍ଡ ପାଖରେ ନଡ଼ିଆଟେ ଥୋଇ ଅଧିଆ ପଡ଼ିଛନ୍ତି ମାଇପି ଲୋକ। କିଏ ପୁଅ ପାଇଁ ଗୁହାରିଛି ତ ଆଉ କିଏ ସ୍ୱାମୀ ପାଇଁ। ଅଧିଆ ପଡ଼ିଲେ ମା ମନସ୍କାମ ପୂରଣ କରିବ, ଏହି ବିଶ୍ୱାସରେ ଚାଲିଛି ପୂଜାର୍ଚ୍ଚନା। ବର୍ଷେ ନୁହେଁ କି 2 ବର୍ଷ, ଦୀର୍ଘ 500 ବର୍ଷ ହେବ ବିଶ୍ୱାସର ଏ ପର୍ବର ବିଜୟ ହେଉଛି। ରାତିଠୁ ଦିନ 12 ଯାଏ ଅଧିଆ ପଡ଼ି ରହୁଛନ୍ତି ବ୍ରତଧାରୀ। ପରଦିନ ପୂଜକ ପାଦୁକ ଦେଲେ ବ୍ରତ ଭାଙ୍ଗୁଛନ୍ତି। ଚଳିତ ବର୍ଷ 71 ଜଣ ମହିଳା ଅଧିଆ ପଡ଼ିଥିବା କୁହାଯାଉଛି।
ତାଙ୍କର ଅପାର ମହିମା। ଏଇଠି ଯିଏ ଯାହା ମାନସିକ କରନ୍ତି ତାଙ୍କର ପୂର୍ଣ୍ଣ ହୁଏ। ବହୁତ ଲୋକ ଦୂର ଦୂରାନ୍ତରୁ ଆସିଥାନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ଏଇଠି ବି ହଜାର ହଜାର ଗୁହାରିଆ ପଡିଛନ୍ତି, ସେମାନେ ତାଙ୍କ ଦୁଃଖ ନେଇକି ପଡିଛନ୍ତି। ଆମର ବି ମନରେ ମୋ ମାନସିକ ଯାହା ଥିଲା, ମୁଁ ଯୋଉ ବର୍ଷ ନଡିଆ ବସେଇଥିଲି, ଠାକୁର ମୋ ଦୁଃଖ ଶୁଣିଥିଲେ। ମୁଁ ସେବେଠାରୁ ଓଷା କରେ। ନ ଆସି ପାରିଲେ ବି ମା ପାଖରେ ଭୋଗ, ଠାକୁରଙ୍କ ପାଖରେ ଭୋଗ ଟିକେ କରେ।
ଇଏ ହେଉଛି ବନବିହାରୀ ପୀଠ। ପ୍ରଭୁ ବହୁ କାଳରୁ ଏ ଜାଗାରେ ପୂଜା ପାଇ ଆସୁଛନ୍ତି। ବନବିହାରୀ ନାଁରେ, ମାଇପି ମେଳା ନାଁରେ ମଧ୍ୟ ଇଏ ପରିଚିତ। ବହୁ ପୁରୁଣା କାଳରୁ ଲୋକଙ୍କର ବିଶ୍ୱାସ ଅଛି, ଏ ଜାଗାରେ ମାନସିକ କଲେ, ଅଧିଆ ପଡ଼ିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଇଏ ଏକ ବିଶିଷ୍ଟ ପରମ୍ପରା ଏଇ ଅଞ୍ଚଳରେ। ଏ ଖଣ୍ଡମଣ୍ଡଳ, କଟକ, ପୁରୀ, ଖୋର୍ଦ୍ଧା ତିନୋଟି ଜିଲ୍ଲାର ସଙ୍ଗମ ସ୍ଥଳ। ତିନୋଟି ଜିଲ୍ଲାରୁ ଲୋକ ଏଠି ଛୁଟି ଆସନ୍ତି, ଲକ୍ଷ ଲକ୍ଷ ଲୋକ ଆସନ୍ତି। ଏ ଭକ୍ତିମୟ ପରିବେଶରେ ଏଇ ମେଳା 3 ଦିନ ଧରି ପାଳନ କରାଯାଏ।
କଟକ ଜିଲ୍ଲାର ମାହାଳଦଣ୍ଡାରେ ପାଳନ ହେଉଛି ପ୍ରାୟ 500 ବର୍ଷର ଏ ପର୍ବ, ମାଇପି ପର୍ବ। ଏଠାରେ ପ୍ରଭୁ ବନବିହାରୀ ପୂଜା ପାଇଥାନ୍ତି। ବନବିହାରୀ ପୁଣି ମୂର୍ତ୍ତି କି ଘଟରେ ନୁହନ୍ତି, ବରଂ ବୃକ୍ଷ ରୂପରେ ପୂଜା ପାଉଛନ୍ତି। ଗୋଟିଏ କଣ୍ଟା ଗଛକୁ ଘେରିଥିବା 7 ପ୍ରକାର ଗଛ ହିଁ ଏ ସ୍ଥାନର ଦେବତା। ବିଶ୍ୱାସ ରହିଛି ଯେ ଦୀର୍ଘ 500 ବର୍ଷ ହେବ କୁଆଡ଼େ ଏ ଗଛର କୌଣସି କ୍ଷତି ହୋଇନାହିଁ। ଆରମ୍ଭରୁ ଯେମିତି ଥିଲା ସେମିତି ଛନଛନିଆ ହୋଇ ରହିଛି। ପ୍ରତିବର୍ଷ ଚୈତ୍ର କୃଷ୍ଣ ତ୍ରୟୋଦଶୀରେ ବ୍ରତଧାରୀ ଦୀପ, ଧୂପ, ଚାନ୍ଦୁଆ ଓ ନାଲି ପତାକା ଦାନ କରି ଏଠାରେ ପୂଜା କରୁଛନ୍ତି। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗ ସମୟରେ ଏଠାରେ ପ୍ରଭୁ କୃଷ୍ଣ ବିହାର କରୁଥିଲେ। କୃଷ୍ଣଙ୍କ ଅଷ୍ଟପାଟରାଣୀ ବି ଏହି ସ୍ଥାନରେ ଝାସ ଦେଇଥିବାର ଲୋକଶ୍ରୁତି ରହିଛି।
ଯେ କି ଆମର ବଳିଆ ବାବା ଥରେ କହୁଥିଲେ ଯେ କି ଇଏ ଏଠି କୃଷ୍ଣ ବିହାର କରୁଥିଲେ, ଏ ଗଛ ମୂଳେ କୃଷ୍ଣ ଏଇଠି ବସୁଥିଲେ, ଯେ କୃଷ୍ଣଙ୍କର ଅଷ୍ଟ ପାଟରାଣୀ ଏଠି ଝାସ ଦେଇଥିଲେ। ଏ ଠାକୁରଙ୍କର ଏଡ଼ ବଡ଼ ମହିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ କି ଏଠି ଯେ କି ସ୍ତ୍ରୀ ଲୋକମାନେ 100, ଆଜି ତ 71 ଜଣ ଅଧିଆ ପଡ଼ିଥିଲେ, 100ରୁ ଉର୍ଦ୍ଧ୍ୱ ପ୍ରତିବର୍ଷ ଅଧିଆ ପଡ଼ନ୍ତି ଏବଂ ତାଙ୍କର ମଧ୍ୟ ମାନସିକତା ପୂରଣ ହୁଏ। ସେଥିପାଇଁ ଏ ମେଳାର ନାମ ମାଇପି ମେଳା।
ମାଇପି ମେଳା ନାମକରଣର ମଧ୍ୟ ଅନ୍ୟ ଏକ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ କହେ, ପୂର୍ବ ସମୟରେ ଏଠାରେ ହାଟ ବସେ। ସ୍ତ୍ରୀ ଲୋକମାନେ ବିକ୍ରି କରିବାକୁ ସେମାନଙ୍କ ସାମଗ୍ରୀ ନେଇ ଆସନ୍ତି। ମନେ ମନେ ମାଙ୍କୁ ସ୍ମରଣ କରି କହନ୍ତି, ଆମର ସବୁ ସାମଗ୍ରୀ ବିକ୍ରି ହୋଇଯାଉ। ଯଦି ଏମିତି ହୁଏ ତେବେ ଆମେ ଗଛ ମୂଳେ ନଡ଼ିଆ ପିଟିବୁ। ଅଲୌକିକ ଭାବେ ମହିଳାମାନଙ୍କ ମନର ଏହି ସୁମରଣ ବି ପୂରଣ ହୁଏ। ଫଳରେ ଖୁବ୍ ଆଗ୍ରହର ସହ ପୂଜାର୍ଚ୍ଚନା କରନ୍ତି ମହିଳାମାନେ। ଧୀରେ ଧୀରେ ଏହି ଲୋକଶ୍ରୁତି ଜନାଦୃତ ହୁଏ। ମାନସିକ ବ୍ରତଧାରୀ ମହିଳାଙ୍କ ଭିଡ଼ ଜମେ। ସ୍ତ୍ରୀ ଲୋକମାନେ ଏଠାରେ ପୂଜା କରୁଥିବାରୁ ଏହାକୁ ମାଇପି ମେଳା କୁହାଯାଉଥିବା ଲୋକକଥା ରହିଛି।
କିଛି ମାଇପି ଲୋକ ଏଠି ହାଟ ବାଟ କରିବାକୁ ଯାଆନ୍ତି। କିଛି ମାଇପି ଲୋକ ଏଠି ବସିଲା ବେଳେ, ବେପାର ବାଣିଜ୍ୟ କରିବାକୁ ଗଲାବେଳେ ଏଠି ଗୋଟେ ବରଗଛ ଥିଲା ବନ ଭିତରେ। ସେ ବରଗଛ ମୂଳେ ବସି ସେ ମାନସିକ କଲେ, ମା ମୋର ଯଦି ସବୁ ଶୀଘ୍ର ବିକ୍ରି ହେଇଯିବ, ମୋ ମନସ୍କାମନା ପୂର୍ଣ୍ଣ ହେବ, ମୁଁ ନିଶ୍ଚିନ୍ତ ଏଠି ଭୋଗରା। ତାକୁ ବି ସ୍ୱପ୍ନାଦେଶ ହେଲା, ତାର ବି ମନସ୍କାମନା ପୂର୍ଣ୍ଣ ହେଲା। ସେଇ ଦିନ ଠାରୁ ମାଇପି ମେଳା ନାଁରେ ପରିଚିତ। କାହିଁକିନା ଏଇଟା ଠାକୁର ନାଁ ହେଉଛି ବିଷ୍ଣୁ ଠାକୁର, ବନବିହାରୀ ଠାକୁର। ଏଠି 5ଟା ଗଛ ନେଇ ଏ ଠାକୁର, କିନ୍ତୁ ଗଛ ଗୋଟେ ଗଛ କଣ୍ଟା ଗଛ, ତା ଦେହରେ ଆଉ ଚାରୋଟି ଗଛ ଅବସ୍ଥିତ।
କିନ୍ତୁ ସେ ଗଛ କେହି ଚିହ୍ନି ପାରୁନାହାନ୍ତି। ସେ ଗଛ ମରୁନି କି ଶୁଖୁନି। ତାର ଯୋଉ ଅବସ୍ଥା 500 ବର୍ଷ ପୂର୍ବେ ଥିଲା, ବର୍ତ୍ତମାନ ବି ସେଇ ଅବସ୍ଥା ଅଛି।
ଧୀରେ ଧୀରେ ଏ ମେଳା ଲୋକପ୍ରିୟ ହେଉଛି। ଯଦି ସରକାରୀ ସ୍ତରରେ ସୁବିଧା ମିଳନ୍ତା, ତେବେ ଏ ପର୍ବ ଏକ ଗଣପର୍ବରେ ପରିଣତ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକ କହିଛନ୍ତି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।